ନବୀନ ନିବାସ ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଇନ୍ଦିରାବାସ ନ ମିଳିବାରୁ ନିଷ୍ପତ୍ତି ନେଇଥିଲେ କେନ୍ଦୁଝର ଘସିପୁରାର ସୁନୀଲ ଚକ୍ର। ଏୟାରଫିଲ୍ଡ ଥାନାରେ ଅଟକ। 1 କୋଟି 8 ଲକ୍ଷ ଠକେଇ ଅଭିଯୋଗ। ବେଙ୍ଗାଲୁରୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଡିଜିଏମ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେପଟେ ଭୁବନେଶ୍ୱର ସିଟି ଡିଭିଜନ ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ ଟଙ୍କା, ଗହଣା ଏବଂ କାଗଜପତ୍ର ଜବତ। ପାଖେଇ ଆସୁଛି ଐତିହାସିକ ବାଲିଯାତ୍ରା। ରାଜଧାନୀରେ ପ୍ରସ୍ତୁତି ଜୋର। ସେପଟେ କଟକ ବାଲିଯାତ୍ରା ପାଇଁ ହୋଇପାରୁନି ପ୍ଲଟ୍ ଆବଣ୍ଟନ। ପ୍ରଶାସନର ଫି ବୃଦ୍ଧିକୁ ବ୍ୟବସାୟୀ ସଂଘର ବିରୋଧ। ଐତିହାସିକ ବାରବାଟୀ ଦୁର୍ଗ ଗଡ଼ଖାଇ ମରାମତି କାମରେ ଅଚଳାବସ୍ଥା। ଆସୁଛି ଅନୁଦାନ, ହେଲେ ଅର୍ଥ ବିନିଯୋଗ କରିବାରେ ବିଫଳ ପ୍ରଶାସନ। ନିଜ ଉପରୁ ଦୋଷ ଖସାଇଲେ କର୍ପୋରେଟର। ଏବଂ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଡିସେମ୍ବର 1ରୁ ବିଶ୍ୱ ହକି ଲିଗ୍। ମୁହାଁମୁହିଁ ହେବେ 8ଟି ଦେଶର ଖେଳାଳି। ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ।